ବାଲେଶ୍ୱର ବଳଙ୍ଗା ପରେ ପଟ୍ଟାମୁଣ୍ଡାଇରେ ଜଳିଗଲେ ଆଉ ଜଣେ ଛାତ୍ରୀ। ପୁରୁଷ ବନ୍ଧୁର ବ୍ଲାକମେଲିଂ ସହି ନ ପାରି ଜୀବନ ହାରିଲେ ଯୁବତୀ। ପୁଲିସ ବିରୁଦ୍ଧରେ ମୃତ ଛାତ୍ରୀଙ୍କ ବାପାଙ୍କ ସାଂଘାତିକ ଅଭିଯୋଗ। ଏତଲା ନ ରଖି ପରାମର୍ଶ ଦେଇଥିଲା ବ୍ଲକର ଅଭିଯୁକ୍ତର ନମ୍ବର। ମୃତ୍ୟୁ ପରେ ଚେତା ପଶିଲା, ତନାଘନା ଆରମ୍ଭ। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମହାନଦୀ ମହାବିବାଦ ସମ୍ପର୍କରେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀଙ୍କ ସହ କଲେ ଆଲୋଚନା। ଚାଉଳ ଉଠାଣ ସମ୍ପର୍କରେ ପ୍ରହ୍ଲାଦ ଯୋଶୀଙ୍କ ପାଖରେ କଲେ ଆପତ୍ତି। କେନ୍ଦ୍ର ରାଜ୍ୟ ସମନ୍ୱୟ ସମ୍ପର୍କରେ ଶାହାଙ୍କ ସହ ବୈଠକ। କିଛି ସମୟ ପରେ ମୋଦିଙ୍କୁ ଭେଟିପାରନ୍ତି ମୋହନ। ଜାଲ ସାର୍ଟିଫିକେଟ୍ ଜାଲରେ ଓଡ଼ିଶା। ମିଛ ଜାତିଗତ ପ୍ରମାଣପତ୍ର ଦେଇ ଶହ ଶହ ହାତେଇଛନ୍ତି ସରକାରୀ ଚାକିରି। ସରକାରଙ୍କ ହାତରେ ଲାଗିଲା ଆରଡିସି ସ୍ତରୀୟ ରିପୋର୍ଟ। ଉଠିଲା ପ୍ରଶ୍ନ, ସରକାରୀ ଝୋଲ ଭିତରେ ମୂଷା କିଏ? ଘଟଣା ଅଘଟଣରେ ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି ସରକାର। କେବେ କମିଟି ଗଠନ ହେଉଛି, କେବେ କମିଶନ ବସୁଛି, ସରକାରଙ୍କ ପାଖରେ ପହଞ୍ଚୁଛି ରିପୋର୍ଟ, ହେଲେ ଫାଇଲ ଭିତରୁ ପଦାକୁ ଆସୁନି କି କାରଣ ଜାଣିପାରୁନି ଓଡ଼ିଶା। ଓଟିଇଟି ପରୀକ୍ଷା କେଳେଙ୍କାରୀ ନେଇ ସମୟ ଗଡୁଛି, ଆସୁଛି ସାଂଘାତିକ ତଥ୍ୟ। ବର୍ଷେ କି 2 ବର୍ଷ ନୁହେଁ, ବର୍ଷ ବର୍ଷ ଧରି ବୋର୍ଡରେ ଚାଲିଛି କେଳେଙ୍କାରୀ। ଉପସଭାପତି ଗିରଫ ହେଲେ ସଭାପତି କେମିତି ନିର୍ଦ୍ଦୋଷ? ପିଲାଙ୍କ ଭବିଷ୍ୟତକୁ ନେଇ ସନ୍ଦେହରେ ଅଭିଭାବକ। ଚାପରେ ଚାପି ହୋଇଗଲା କି କ୍ରାଇମବ୍ରାଞ୍ଚ? ଛାତ୍ର ହିଂସାକୁ ନେଇ କ୍ୟାମ୍ପସ ସରଗରମ। ମହାବିଦ୍ୟାଳୟରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସବୁଠି ବଢ଼ିଲାଣି ହିଂସା। କଲେଜ ନିର୍ବାଚନ ପୂର୍ବରୁ ରକ୍ତମୁଖା ଛାତ୍ର ନେତା। ଏଥର ନିର୍ବାଚନ ନ ହେବା ନେଇ ପୁଣି ବଢ଼ିଲା ଆଶଙ୍କା। ଆକ୍ସନ ମୋଡରେ ଭିଜିଲାନ୍ସ। ଆଜି ଥିଲା ଡ୍ରଗ୍ସ ସାଇଣ୍ଟିଫିକ ଅଫିସରଙ୍କର ପାଳି। ଭିଜିଲାନ୍ସ ତଦନ୍ତ କରୁଛି କେମିତି ଚାଲିଛି ଦୁର୍ନୀତି। ଆଖିରେ ଆଙ୍ଗୁଠି ଗେଞ୍ଜି ଲୁଟୁଛନ୍ତି ବାବୁ। ବେନାମୀ ସମ୍ପତ୍ତି କମ୍, ବରଂ ଘରୁ ଜବତ ହେଉଛି ପୁଳା ପୁଳା ଟଙ୍କା। ଜମିଦାରଙ୍କ ଭଳି ହାତେଇଛନ୍ତି ଜମି ଓ ଫ୍ଲାଟ। ପୁଲିସକୁ ଲୋକଙ୍କ ବନ୍ଧୁ ବୋଲି ଭାଷଣ ଦେଉଛନ୍ତି ସରକାର, ପୁଲିସ ମୁଖିଆ। ଗ୍ରାଉଣ୍ଡ ଜିରୋରୁ ଆସୁଛି ବିପରୀତ ଚିତ୍ର। ଥାନାରେ ବଢ଼ିଛି ଥାର୍ଡ ଡିଗ୍ରୀ। ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ାରୁ ଆସିଲା ରିପୋର୍ଟ।